ଖାଇବାକୁ ଯେତେ ଭଲରେ ଆପଣ ରାନ୍ଧନ୍ତୁ ନା କ'ଣ ପାଇଁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯଦି ଖାଦ୍ୟରେ ଲୁଣ ନାହିଁ ତାହେଲେ ଆପଣଙ୍କୁ ଖାଇବା ଭଲ ଲାଗିବ ନାହିଁ। କିନ୍ତୁ ଲୁଣ ଥରେ ଥରେ ଆମ ଜୀବନକୁ ବିପଦରେ ପକେଇ ଦେଇପାରେ। କେମିତି ବିପଦରେ ପକେଇବ ତାକୁ ନେଇ କିଛି ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ ଗୁଡ଼ିକୁ ଆପଣ ଜାଣିବାର ଆବଶ୍ୟକତା ରହିଛି। ଲୁଣ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ, ତାହା ଆପଣ ଜାଣିଛନ୍ତି। ଲୁଣ ନ ହେଲେ ଆପଣ ବଞ୍ଚିପାରିବେ ନାହିଁ। ହେଲେ ଅଧିକ ଲୁଣ ସେବନ ଶରୀରରେ ଭୟଙ୍କର ରୋଗ ସୃଷ୍ଟି କରିପାରେ। କ'ଣ କ'ଣ ହେଇପାରେ? ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍ ଅନୁସାରେ ଗୋଟିଏ ବ୍ୟକ୍ତି ପାଇଁ ଦିନକୁ 5 ଗ୍ରାମ ଲୁଣର ଆବଶ୍ୟକତା ରହିଛି। ଡବ୍ଲ୍ୟୁଏଚ୍ଓର ନାରା ହେଉଛି ଲୁଣ ସ୍ୱାଦ ଅନୁସାରେ ନୁହେଁ, ସ୍ୱାସ୍ଥ୍ୟ ଅନୁସାରେ ଖାଆନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 5 ଗ୍ରାମରୁ 1 ଗ୍ରାମ ଅଧିକ ଲୁଣ ଖାଇଲେ ଏହା ଶରୀର ଉପରେ ଅତ୍ୟଧିକ କୁପ୍ରଭାବ ପକାଏ। କ'ଣ କ'ଣ କୁପ୍ରଭାବ ପକାଏ? ବଜାରରେ ମିଳୁଥିବା ଗୋଟିଏ ଆଲୁ ଭୁଜିଆ ପ୍ୟାକେଟ୍, 10 ଟଙ୍କିଆ ଆଲୁ ଭୁଜିଆ ପ୍ୟାକେଟ୍ରେ 7.1 ଗ୍ରାମ ଲୁଣ ଥାଏ। ଆପଣ ଦିନଯାକ ଯାହା ବି ଖାଇଥାନ୍ତୁ, କିନ୍ତୁ ଆପଣଙ୍କ ଶରୀରକୁ 7.1 ଗ୍ରାମ ଲୁଣ ଯିବ, ଯାହାକି ଦିନଯାକ ଯେତିକି ଲୁଣ ଦରକାର ତାଠାରୁ ଅଧିକ 2 ଗ୍ରାମ ଅଟେ। ଆପଣ ଦିନଯାକ ଆହୁରି ବି କିଛି ଖାଇଥିବେ, ସେ ଲୁଣ ବି ଆପଣଙ୍କ ଶରୀରକୁ ଯିବ ଏବଂ ଆଲୁ ଭୁଜିଆର ଲୁଣ ମଧ୍ୟ ଆପଣଙ୍କ ଶରୀରକୁ ଯିବ। ଲୁଣ ଶରୀରରେ ଅନେକ ରୋଗକୁ ଜନ୍ମ ଦେଇଥାଏ। କ'ଣ ସବୁ ସେ ରୋଗ ଗୁଡ଼ିକ? ବିଶ୍ୱର ପ୍ରତି 6 ଜଣ ଉଚ୍ଚ ରକ୍ତଚାପ ରୋଗୀଙ୍କ ମଧ୍ୟରୁ ଜଣେ ହେଉଛି ଭାରତର। ଏହାର ଅର୍ଥ ହେଉଛି ଭାରତରେ ସର୍ବାଧିକ ଉଚ୍ଚ ରକ୍ତଚାପ ରୋଗୀ ରହିଛନ୍ତି ଏବଂ ସେମାନେ ଯଦି କହିବା, ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ ଉଚ୍ଚ ରକ୍ତଚାପ ରୋଗୀଙ୍କ ମଧ୍ୟରୁ ଯଦି 100 ଜଣର କଥା କହିବା, 100 ଜଣଙ୍କ ମଧ୍ୟରୁ 55 ଜଣ ଖାଦ୍ୟରେ ଆଚାର ଓ ପାମ୍ପଡ଼ ଖାଇବା ପାଇଁ ଭଲ ପାଆନ୍ତି। ପ୍ରାୟ ଆମ ଖାଦ୍ୟ ଥାଳିରେ ଆଚାର ପାମ୍ପଡ଼ ଥାଏ। ଏହା ସ୍ଲୋ ପଏଜନ ଭଳି ପ୍ରଭାବ ପକାଇଥାଏ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ। ଉଚ୍ଚ ରକ୍ତଚାପର ପ୍ରଭାବ ହଠାତ୍ ଦେଖା ଦେଇନଥାଏ, ଏହା କ୍ଷମା କରିବେ, ହଠାତ୍ ଦେଖା ଦେଇଥାଏ। ଆପଣ ଜାଣିନଥିବେ ଆପଣଙ୍କ ଶରୀର ଖରାପ ହୋଇଯିବ। ଆପଣ ନ ଜାଣିପାରୁଥିବା ସମୟରେ ଆପଣଙ୍କ ଶରୀରକୁ ଫମ୍ପା କରି ଚାଲିଥାଏ ଲୁଣ, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଅଧିକ ଲୁଣ କିଡନୀ ରୋଗକୁ ମଧ୍ୟ ବଢ଼ାଇଥାଏ। ବିଶେଷଜ୍ଞଙ୍କ ମତରେ କ୍ୟାଲସିୟମର ମାତ୍ରାକୁ ଶରୀରରେ ମଧ୍ୟ ଲୁଣ ବଢ଼ାଇ ଦିଏ ଏବଂ ଆମ ଶରୀର ଅସୁସ୍ଥ ହୋଇଯାଏ। ବିଶେଷଜ୍ଞଙ୍କ ମତରେ ଖାଦ୍ୟକୁ ସ୍ୱାଦିଷ୍ଟ କରିବା ପାଇଁ ରେଷ୍ଟୁରାଣ୍ଟରେ ଆବଶ୍ୟକତା ଠାରୁ ଅଧିକ ଲୁଣ ପକାଯାଏ ଏବଂ ଏହା ଶରୀରକୁ ଅଧିକରୁ ଅଧିକ କୁପ୍ରଭାବ ବା ରୋଗ ଆଡ଼କୁ ଟାଣିନିଏ। ଏହାର କେବଳ ଗୋଟିଏ ସମାଧାନ ରହିଛି, ତାହା ହେଉଛି ଘରେ କମ୍ ଲୁଣଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ତା ପୂର୍ବରୁ କୌଣସି ପ୍ରକାର ଏହାର ସମାଧାନ ନାହିଁ। କିନ୍ତୁ ଆପଣ ଯଦି ଅଧିକ ଲୁଣ ଖାଉଛନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ।